ବମିଖାଲରେ ଭୟଙ୍କର ଦୁର୍ଘଟଣା। ରାସ୍ତା ପାଲଟିଲା ମରଣଯନ୍ତା। କାର ଦୁର୍ଘଟଣାରେ ଯୁବ ଡାକ୍ତରଙ୍କ ମୃତ୍ୟୁ। ବ୍ରିଜ ପିଲାରରେ ପିଟି ହୋଇ ବିଦ୍ୟୁତ ଖୁଣ୍ଟରେ ବାଡେଇ ହେଲା କାର୍। ନିର୍ବନ୍ଧ ପୂର୍ବରୁ ଚାଲିଗଲା ଡାକ୍ତରଙ୍କ ଜୀବନ। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଅମିତ କୁମାର ବିଷୋୟୀ, ଘର ବ୍ରହ୍ମପୁର ଆମ୍ବଗଡ଼। ଯିଏ ଅନ୍ୟଙ୍କ ଜୀବନ ବଞ୍ଚାଉଥିଲେ, ଆଜି ତାଙ୍କର ଜୀବନ ଦୀପ ଲିଭି ଯାଇଛି। ଶନିବାର ବିଳମ୍ବିତରେ ରସୁଲଗଡ଼ରୁ ବମିଖାଲ ଦେଇ ଫେରିବା ବେଳେ ବମିଖାଲ ଓଭରବ୍ରିଜ ତଳେ ମୃତ୍ୟୁ ଛକି ବସିଥିଲା। ଆଉ ଏ ହେଉଛି ସିସିଟିଭିର ଛାତିଥରା ଦୃଶ୍ୟ। ଦେଖନ୍ତୁ, କାରଟି କିଭଳି ଦ୍ରୁତ ଗତିରେ ଆସି ଓଭରବ୍ରିଜର ଖମ୍ବରେ ବାଡ଼େଇ ହେଉଛି, ଆଉ ତାପରେ ପୁରା ରାଉଣ୍ଡ ମାରି ବିଦ୍ୟୁତ ଖୁଣ୍ଟରେ ପିଟି ହେଉଛି। କାରର ଡୋର ଖୋଲି ହୋଇଯାଇଥିବା ବେଳେ ଲାଇଟ୍ ଜଳୁଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ମୁଁ ପାଲା ଦେଖିବାକୁ ଯାଇଥିଲି ଆମର ରସୁଲଗଡ଼ କୋଚିଲାଖାଇ ମାର୍କେଟ ଭିତରେ। ମୁଁ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ଫେରିବା ଅବସ୍ଥାରେ ଦେଖିଲା ବେଳକୁ କାର୍ଟି ଆପଣ ଏମିତି ଦୁର୍ଘଟଣା ହେଇଛି।
ସେ ସମ୍ ଅଲ୍ଟିମେଟରେ ଡକ୍ଟର ଥିଲେ, ପୁଣି ଆମର ଆପୋଲୋରେ ଡକ୍ଟର ଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ, ଏମର୍ଜେନ୍ସିରେ କାମ କରୁଥିଲେ। ସେ ରାତି ଆମର 9ଟା ବେଳକୁ କଥା ହେଇଥିଲେ ତାଙ୍କ ଘରେ, ଯେହେତୁ ଭାଗବତ ଚାଲୁଥିଲା। ସେ 2 ଦିନ ଗଲେ ଆସିକିରି 4 ଦିନ ଛୁଟି କାଟିକିରି ମଜାମସ୍ତି କରି ପୂଜାବିଧି କରିକିରି କହିଥିଲେ।
ଆଉ ଏ ହେଉଛି ସକାଳର ଚିତ୍ର। କାରଟି ପୁରା ଭାଙ୍ଗିରୁଜି ଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ଅମିତ ପରିବାରର ଗୋଟିଏ ପୁଅ ଥିଲେ। ଭୁବନେଶ୍ୱରରେ ଦୁଇଟି ଘରୋଇ ହସ୍ପିଟାଲରେ ଡାକ୍ତର ଥିଲେ। ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକେ ହତବାକ। ଡିସେମ୍ବରରେ ଅମିତଙ୍କ ନିର୍ବନ୍ଧ ହୋଇଥାନ୍ତା, ଫେବୃଆରୀରେ ବିବାହ କରିଥାନ୍ତେ ଅମିତ। ହେଲେ ବିଧିର ବିଧାନ ଥିଲା ଅଲଗା। ସେପଟେ ବମିଖାଲ ରାସ୍ତାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାତି 12ଟା ଅଧରେ ତାଙ୍କର ନିଜ ଭାଇ ହେବେ ଯିଏ, ତାଙ୍କ ସହିତ କଥା ହେଲେ, କ'ଣ ଖାଇବା ଆଣିବା କ'ଣ ନାହିଁ ଭାବିଲେ। ତାର 10 ମିନିଟ୍ ପରେ ଦେଖିଲାରୁ ନ୍ୟୁଜ୍ ଆଇଲା ଯେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ ସେ ବ୍ରିଜ୍ ସାଇଡ଼୍ ଆଡ଼େ ଗୋଟେ ଖାଲ ଥିଲା, ସେ ଖାଲ ଭିତରେ ଗାଡ଼ି ଚକ ପଡ଼ିଗଲା ଯୋଗୁଁ ତାଙ୍କର ଆଉ କିଛି ଅସୁବିଧା ହେଇଯାଇଛି, ଯାହାଦ୍ୱାରା ତାଙ୍କ ଗାଡ଼ି ପୁରା ନଷ୍ଟ ହେଇଯାଇଛି। ଆମେ 4:30 ବେଳୁ ଆସିଲୁ, ପହଞ୍ଚିଲା ଦେଖିଲାରୁ ଆଉ ଭାଇ ନାହାନ୍ତି।
ଆଉ ଯେହେତୁ ଖାଲ ଅଛି, ଡିପୋ ଅଛି, କେମିତି ଜାଣିବେ? ପାଣି ଜମିଗଲେ କିଛି ବି ଜାଣିପାରୁନି। ସେହେତୁ ସେ ଆକ୍ସିଡେଣ୍ଟଟା ଘଟିଯାଇଛି ସାର୍। ଏଇଟା ମିନିମମ୍ 3 ମାସ ହେଇଗଲାଣି ଏମିତି ଖାଲ ଢିପ ହେଇକି ଅଛି, କିନ୍ତୁ କେହି ପ୍ରଶାସନ ଦେଖୁଛନ୍ତି, କିନ୍ତୁ ତା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି।
ଲକ୍ଷ୍ମୀସାଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଅମିତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଦୀର୍ଘ ଦିନ ଧରି ରାସ୍ତା ଖରାପ ଥିବା ବେଳେ କାହିଁକି କରାଯାଉନି ମରାମତି? ରାସ୍ତା ଖରାପ ଥିବା ନେଇ ଗାଡ଼ି ଧୀରେ ଚଳାଇବା ନେଇ କାହିଁକି ଫଳକ ଲଗାଯାଇ ନାହିଁ? ଆଉ କେତେ ଜୀବନ ଗଲେ ଚେତିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।